ହରିଦାସପୁର ଭିଏଲଡବ୍ଳୁ ସ୍ମିତାରାଣୀ ମୃତ୍ୟୁ ଘଟଣାରେ ଚର୍ଚ୍ଚାକୁ ଆସିଥିବା ରୂପେଶ ଭଦ୍ରାଙ୍କ ରଙ୍ଗଶାଳାରେ ଲାଗିଲା ନାଲି ପତାକା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ସେଠାରେ ନାଲି ପତାକା ଲଗାଯାଇଛି। ରଙ୍ଗଶାଳାର ରଙ୍ଗୀନ ଚିତ୍ରର ଖବର ବିଭିନ୍ନ ମିଡିଆରେ ପ୍ରସାରଣ ହେବା ପରେ ଶେଷରେ ଭାଙ୍ଗିଛି ପ୍ରଶାସନର ନିଦ। କଡ଼ା ସୁରକ୍ଷା ବଳୟ ମଧ୍ୟରେ ତହସିଲଦାର ସେଠାରେ ଲଗାଇଛନ୍ତି ନାଲି ପତାକା। ଆଉ ରଙ୍ଗଶାଳାକୁ କଡ଼ା ସୁରକ୍ଷା ବ୍ୟବସ୍ଥାରେ ନିଜ ହେଫାଜତକୁ ନେଇଛି ଜିଲ୍ଲା ପ୍ରଶାସନ। ଏଠି ପ୍ରଶ୍ନ ଉଠୁଛି, ଭିଏଲଡବ୍ଲ୍ୟୁ ସ୍ମିତାରାଣୀ ମୃତ୍ୟୁ ଘଟଣା ପରେ ଏହି ଗେଷ୍ଟହାଉସ ଚର୍ଚ୍ଚାକୁ ଆସିବା ପରେ କାହିଁକି ଆଗୁଆ ସିଲ୍ କରିନଥିଲା ପ୍ରଶାସନ? ସେଠାରେ କିପରି ରହୁଥିଲେ ରୂପେଶ ଭଦ୍ରାଙ୍କ ପରିବାର ଲୋକେ? ଗେଷ୍ଟହାଉସ ସିସିଟିଭି କୁଆଡ଼େ ଗଲା, ଏହାକୁ ନେଇ ନାନା ପ୍ରଶ୍ନ ଉଠିଛି। ସେପଟେ ସମ୍ପୂର୍ଣ୍ଣ ସରକାରୀ ଜମି, ଜଙ୍ଗଲ ଜମି କିସମ ଉପରେ ଏହି ରଙ୍ଗଶାଳା ଚାଲିଥିବା ବେଳେ କେମିତି ଜିଲ୍ଲା ପ୍ରଶାସନ ଜାଣିପାରିନଥିଲା, ତାହାକୁ ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନବାଚୀ।